Hello friends, welcome to my YouTube channel Abakash blog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ଆଜି ବର୍ତ୍ତମାନ ବାହାରିଛୁ ଆମେ ନିୟରେଷ୍ଟ ଗ୍ରାମରେ ରଥଯାତ୍ରା ପାଇଁ ରଥ ଟଣା ଯାଉଛି, ତ ଆମେ ରଥ ଟାଣିବା ପାଇଁ ବାହାରିଛୁ। ତ ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ ଚିନ୍ମୟ ଯିଏକି ଆସି ସାରିଛି, ତାର ମୋର ମିଶିକି ବାହାରିବୁ। ଫାଇନାଲି ଆମେ ପହଞ୍ଚି ସାରିଛୁ ମଠ ମୁକୁନ୍ଦପୁର ଗ୍ରାମରେ। ବର୍ତ୍ତମାନ ଆମେ ବାହାରିବୁ ଚାଲି ଚାଲି ରଥ ଟାଣିବା ପାଇଁ।
ଆଉ ଆମ ଛୋଟ ସାଙ୍ଗମାନେ ଚାଲ ଚାଲ ଆସିଛନ୍ତି, ଭାଇ ଭଣଜା ସବୁ ଆସିଛନ୍ତି। ବର୍ତ୍ତମାନ ରଥ ଟାଣିବାକୁ ଯିବୁ ଆମେ। ଆଉ ଚାଲ ଆଗକୁ ଦେଖ।
ଦେଖିପାରୁଥିବେ ବାପାରେ, ଏକ୍ସଟ୍ରା ୟୁନିଫର୍ମ ବାପା, ହ୍ୱାଇଟ୍ କଲର।
ତ ଖରା ବହୁତ ଜୋର ହଉଛି, ପାଦ ପୁରା ତାତି ଯାଉଛି, ତଥାପି ପିଲାମାନେ ଏତେ ଖୁସି ଅଛନ୍ତି।
ତଥାପି
ରଥଯାତ୍ରା ଅଛି, ଆମ ଗାଁ ପାଖ ମଠ ମୁକୁନ୍ଦପୁରରେ ରଥ ଟାଣିବେ, ତ ଏତେ ଜୋରରେ ତାଙ୍କ ଖୁସି ଅଛନ୍ତି। ଦେଖନ୍ତୁ ସମସ୍ତେ ଆସୁଛନ୍ତି, ପ୍ରାୟ ପିଲା ପଛରେ ଦେଖନ୍ତୁ ଚାଲି ଚାଲି ବି ଲୋକମାନେ ଆସୁଛନ୍ତି ବହୁତ ଦୂରରୁ। ଆଉ ଚାଲନ୍ତୁ ଦେଖିବା ରଥ ଟଣା।
ଚାଲନ୍ତୁ। ଦେଖିବା। ଏବଂ ତୁଳସୀ ପତ୍ର ପଡୁଛି। ବର୍ତ୍ତମାନ ଦେଖିପାରୁଥିବେ ଜନସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଗୋଟି ଗୋଟି କରି ସମସ୍ତେ ଆସି ସାରିଲେଣି। ସଂକୀର୍ତ୍ତନ ମଣ୍ଡଳୀ ସହିତ ବ୍ୟାଣ୍ଡ ବାଜା ସବୁ ଆସି ସାରିଲେଣି। ବର୍ତ୍ତମାନ ଆମେ ଯିବା, ଦେଖିପାରୁଥିବେ ରଥ ଦେଖା ଯାଉଛି। ଚାଲନ୍ତୁ। ଆରେ ମୁଁ ଆପଣମାନେ ଦେଖିପାରୁଥିବେ ରଥ ଏବଂ ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି। ଲୋକ ଗହଳି ପ୍ରବଳ, ବ୍ୟାଣ୍ଡ ବାଜା ବି ରେଡ଼ି। ବର୍ତ୍ତମାନ ଜଗନ୍ନାଥଙ୍କର ପହଣ୍ଡି ବିଜେ ହେଉଛନ୍ତି।
ଜୟ ଜଗନ୍ନାଥ।
ଆହୁରି କ'ଣ ଅଛି?
ଆରେ, ଆମ ବ୍ଲକରେ ପଡ଼ିବ।
ସମସ୍ତେ ଆବାଳ ବୃଦ୍ଧବନିତା ସମସ୍ତେ ରଥ ଟଣାରେ ବ୍ୟସ୍ତ। ଅଣସର ପିଣ୍ଡରେ ଠାକୁର 15 ଦିନ ରହିଲା ପରେ ବିଜେ କରୁଛନ୍ତି ରଥ ଉପରକୁ। ଆପଣ ଜାଣିଥିବେ, ଯେତେବେଳେ ଅଣସର ଘର ଠାକୁର ଯାଇ ରହିଲେ, ସେତେବେଳେ ପୁରୀର ବ୍ରହ୍ମଗିରି ଠାରୁ ମହୁଲାଙ୍କ ଠାରୁ ସେଇଠି ପୂଜା ପାଇଲେ ଠାକୁର ସେଇଠି।